ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଚୁଲୁକୁ ସ୍ୱାଗତ। ଆମେ ସକାଳେ ଥିଲା ଟ୍ୟୁସନ୍, ତ ଟ୍ୟୁସନ୍ ତ ଡେଲି ରହୁଛି। ତ ଟ୍ୟୁସନ୍ ତ ଆସିକି ଆମେ ପହଞ୍ଚି ଯାଇଛୁ। ତ ପହଞ୍ଚିଗଲାକୁ ଲାଗିଛି ଭୋକ, ତେଣୁ ଖାଇବୁ କ'ଣ? ତେଣୁ ମୋ ମା ତ ଆମ ପାଇଁ ସକାଳ ସକାଳ ବନେଇ ଦେଉଛନ୍ତି ଆଳୁ ଭଜା। ତ ଫାଇନାଲି ଏପଟରେ ଆମର ବିଶ୍ୱାସ କରିବେନି, ମାନେ ଆମେ ରଜ ଦୋଳି ଖେଳିବା ପାଇଁ ଯାଇଥିଲୁ। ତେଣୁ ଇଏ ଆମର ମେଘ ଆଉ ମାନେ ସହିପାରିଲାନି। ଆମର ଯେଉଁ ରଜ ଦୋଳି ଖାଇଥିଲା ସହିପାରିଲାନି। ସେ ହେଉଛି କେମିତି ଦେଖିବା, ଚାଲି ଆସନ୍ତୁ। ପୁରା ପବନ ତ ପୁରା ଅଲଗା ପ୍ରକାର ହିଁ ଦଉଛି, ଆଉ ତା ସାଙ୍ଗରେ ମେଘ, ବର୍ଷା ଆଉ ଝଡ଼ ତୋଫାନ।
ମେଘ ବର୍ଷା ସେଇଟା ତ ଦିଟା ହିଁ।
ସବୁ ଦିଟା। ପୁରା ଥଣ୍ଡା ଥଣ୍ଡା ପବନ, ମାନେ ଖୁସି ବି ଲାଗୁଛି, ବିରକ୍ତି ବି ଲାଗୁଛି ମାନେ, କାହିଁକି ନା ସହିପାରିଲାନି ଆମ ଗାଁ ତ ରଜ ଦୋଳି ଦେଖିକି ସେମିତି ପକେଇ ଦେଇକି ପଳେଇ ଆସିଛୁ। ତେଣୁ ମେଘ ଯାନ ହଉଛି ତ ନିହାତି ଷ୍ଟଡି ତ ନିହାତି ପକେଇବା ଦରକାର ନା, ହେଲେ ମରିଯାଇଥିବ। କେତେ ଯୋଉ ପବନ ହଉଛି ଦେଖିପାରୁଥିବେ।
ସେଇମାନେ ଟିପଣା କରିକି
ତ ଫାଇନାଲି ଏପଟରେ ଆମର ତ ରଜ ଦୋଳି ପୁରା ଖାଞ୍ଚ ସରିଯାଇଛି। କାହାକୁ ଦେଖୁଛ? ରଜ ଦୋଳି ଖାଞ୍ଚ ସରିଯାଇଛି। ତ ଏପଟରେ ମୋ ମାଇଁ ତାର ଆଗେ ବସିଛନ୍ତି, ଟେଷ୍ଟ ହଉଛି।
କର। ମାରିଦେନେ ସିଏ ଆଇବ, ଟିପଣା ନେଇ ଚାଲିଯିବ, ମାନେ ଜାତକ କରିକି ଦେଇଦେବ।
ଭଲ କଥା। ରଜ ଦୋଳି ପୁରା 2 ଦିନ ଆଗରୁ ଖାଞ୍ଚା ହେଲା, କାହିଁକିନା ଆମେ ଝୁଲିବୁ ଆହୁରି। ତେଣୁ ମାମୁଁ ତାଙ୍କର ଉପରେ ବସିକି ତାର ବାନ୍ଧା ବାନ୍ଧି କରୁଛନ୍ତି ଆହୁରି, ନହେଲେ ପୁରା ଦୋଳିକି ଯାଇ ପୁରା ଗଡ଼ିଆ ମଝିରେ ଆଉ।
ତ ମୋ କହିବାର ମାନେ, ଆଜିକାଲି ତୁମେ ଛୋଟିଆ ଛୁଆ ନୁହେଁ, ତମେ ସବୁ ବୁଝି ସୁଝି ସବୁ ଜାଣିପାରୁଛ।
ହଁ, ମୁଁ ଜାଣିଥିଲି କି ମୁଁ ବି ଭାବୁଛି।
ତ ଫାଇନାଲି ଏପଟେ ଆମେ ବଜାରରୁ ଆସିକି ଖାଇବା ପାଇଁ। ତ ମାମା ତାଙ୍କର ରୋଷେଇବାସ ବି ସାରି ସାରିଥିଲେ। ତ ଆଜି ଖିଆଯାଏ ଚାଲିଛି ପଖାଳ, ପୁଣି ନଡ଼ିଆ କୋରା ଦେଇକି। ନଡ଼ିଆ କୋରା ପଖାଳ କେ ପର୍ବରେ ଖିଆଯାଏ, ଆପଣ ଟିକେ କମେଣ୍ଟରେ ଜଣାଇବେ। ତ ଆମର ତ ଆଜି ବହୁତ ମନ ହେଇଯାଇଥିଲା ମୋ ମାଆଙ୍କର ପୁଣି, ତେଣୁ ପୁରା ମସ୍ତି ଲାଗୁଛି। ମୋ ମାଆଙ୍କର ତ ଆଜି ନିରାମିଷ, ପୁଣି ଗୁରୁବାର ତାଙ୍କର ଆମିଷ, ଆମର ଆମିଷ, ତାଙ୍କର ନିରାମିଷ।
ମୋର ଆମିଷ।
ମୋ ମାଆଙ୍କର ବି ଆମିଷ। ଆଳୁ ଭଜା ତ ଇଏ ତାର ଖାଇସାରିଲାଣି। ଆଳୁ ଭଜା ସାଙ୍ଗରେ ମାଛ ଚଟୁଣି ଆଉ ଶାଗ ଭଜା।
ଲାଷ୍ଟ।
ତ ଏବାଟ ଆମର ବିକାଳା ହେବାରୁ ତେଣୁ ମେଘ କେମିତି ଉଠେଇକି ଆସିଛି ଦେଖିକି ଜାଣିପାରୁଥିବେ। ତେଣୁ ଉଠେଇକି ତ ଆସିଲାଣି, ମାନେ ଘରେ କେହି ନାହାନ୍ତି, ମୁଁ ଏକା ୟାକୁ ନେଇକି ଅଛି। ତେଣୁ ଏପଟରେ ଲାଗିଲାଣି ମୋତେ ଭୋକ। ମୁଁ କୁଆଡ଼େ ଘର ଫର ଖୋଜୁଛି, କିସ କ'ଣ ଖାବି, କିନ୍ତୁ କିଛି ନାହିଁ ଆମ ଘରେ। ତେଣୁ ଏକା ହିଁ ଅଛି, ସମସ୍ତେ ପଳେଇଛନ୍ତି। ଆଉ କ'ଣ କରିବି ମୁଁ? ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତେଣୁ ଏବାଟେ ବିକାଳ ହେବାରୁ ମା କଥା ଆସିକି ପହଞ୍ଚି ଯାଇଥିଲେ। ମୁଁ କେତେ ଦୂର କାଚୁଛି ଦେଖନ୍ତୁ। ଏ ବର୍ଷା ତେଣୁ କିଛି ଲାଭ ନାହିଁ। ଇଏ କିଏ କହିଲେ ଦେଖନ୍ତୁ। ତେଣୁ ଏପଟେ ଆମର ଡାଙ୍ଗ କିନା ଥିଲେ ଖଜୁରୀ କୋଳି। ତେଣୁ ଏପଟେ ଖିଆପିଆ ଚାଲିଛି। ତୁ ଖାଇକି ଆସୁ ନା ନା, ଖାଇଲା ପରେ ବି ମତେ ଛଡ଼ିକି ଖାଉଛି। ତ ମୋ ମାଇଁ ବି ଆସିଥିଲେ ପୁଣି ପ୍ରସାଦ। ତେଣୁ ପ୍ରସାଦ ତ ଆଣିଥିଲେ, ତେଣୁ ଆମେ ଲାଗିବ ଆମର ଖାଇବା ପାଇଁ। ତ ମୁଁ ମୋର ନାଇଁ ଖାଇସାରିଲିଣି, ମା ବି ତାଙ୍କର ଖାଉଛନ୍ତି। ତ ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ମେଘ ତ ଆମର ଲାଗି ରହିଛି, ତ ଛାଡ଼ିବାର ପାଇଁ ନାମ ଧରୁନାହିଁ ସେ ତାର। ଏବେ ହେଲାଣି 6:30। ମୋ ମା ତାଙ୍କର ଯାଇଥିଲେ ମାଛ ଧରିବା ପାଇଁ। ଗୋଟେ ପାଇଛ।
ଶୀତ।
ପାଇଲ?
ବାହାରେ ପାଇଛି ଗୋଟେ ବଡ଼ ମାଛ। ଶୀତ ଲାଗୁଛି, ଏଠି ପାଲା ଲାଗୁଛି।
ଗୋଟେ ମାଛ ମାତ୍ର କଉ ହିଁ ପାଇଛେ। ଆଉ ସମସ୍ତେ ରାତି ହେଲା ମାନେ ଆଉ ଅନିନ୍ଦ୍ରା ସମସ୍ତେ। ମାଛ ଧରିବା ପାଇଁ ପୁରା ପାଗଳା। ତେଣୁ ଏପଟରେ ହେଲା ସନ୍ଧ୍ୟା। ତେଣୁ ଆମେ ତ ଆମ ପାଠ କରିବା ପାଇଁ ଅଛି। ତେଣୁ ମାଛ ପାଇଁ ବାପ କେତେ କିଲିକା ପଥର ବି ନଦା ହେଇଛି ଗୋଟେ ମାଛ ପାଇଁ।
ଏ ଚାରିଟା ମାତ୍ର ମାଛ ଅଛି।
ଗୋଟେ ମାଛ ଅଛି ପୁରା।
ଏତେ ମାଛ ତମେ କିଏ ଧରିଲେ?
ତେଣୁ ଏପଟ ପାଠ ପଢ଼ିବା ପାଇଁ ଦେଖାଯାଉ ଆଗ କ'ଣ ହେଉଛି। ତ ଆମେ ଆମର ତ ପାଠ ପଢ଼ିବା ପାଇଁ ବସି ଯାଇଥିଲୁ। ତେଣୁ ଏବାଟେ ମାନେ ବର୍ଷା ପକଉଛି ସେମିତି ଝିପି ଝିପି ଟାଇପ୍ରେ। ତେଣୁ ଲୋକମାନେ ଆସୁଛନ୍ତି ଖାଇବା ପାଇଁ, କେତେ ମାଛ ଧରିବା ପାଇଁ। ମା ଆସିଲେ ସମସ୍ତେ। ମୋ ମା ତାର ମାଛ ଧରି ପଡ଼ୁଛନ୍ତି। ଏବାଟେ ଉଠୁଛି ନା ମା ମାଛ?
ମାଛ ଦେଖିଛି।
କଉ ସବୁଆଡ଼େ ତ କଉ ଇଏ ଉଠେ ଆଉ।
କୋଉ ମାଛ ତ ଉଠେ ଜାଣିଛନ୍ତି? କୋଉ ମାଛ?
ତେଣୁ ଆମର ଏଇ ବାଟେ ଯାଇ, ତେଣୁ ଏଠି ବନ୍ଦ କରିଦେଇଛି ବୋଲି ମାଛ ଯାଇପାରୁନାହିଁ। ତେଣୁ ଏଇ ବାଟେ ଏଇ ଉଠୁଛି ମାଛ।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ଆଲ ବନ୍ଦ କରିଦେ, ପଇସା।
ପଇସା, ପଇସା।
ପଇସା, ମାଛ ଉଠିବନି।
ମେଘ ଉଠିଲେ ତ ଉଠିବ, ଝିପି ଝିପି ବର୍ଷା ବି ପକଉଛି, ଦେଖିବାର ତ ଆପଣମାନେ। ତେଣୁ ମେଘ ଓଦା ହେବାର ନାହିଁ। ଏଇ ଯେଉଁ ପଚର ପଚର ଏଇ ଥଣ୍ଡା ଧରି ଚଲେ ଆସୁଛି। ତ ଫାଇନାଲି ପାଠପଢ଼ା ସାରିଲା ବେଳକୁ ଦେଖିଲା ଆମେ ମାଛ ଧରା ବି ସରିନାହିଁ। ରାତି 9ଟା ହେଲାଣି। କି ମାଛ ମାନେ ଧରୁଛନ୍ତି, ପୁରା ମାଛ ପାଇଁ ପାଗଳା ଏମାନେ। ସେ ତାର ଯାଇଛି ତାଟି ମାରିବା ପାଇଁ।
ସମସ୍ତେ ପଳେଇଗଲେ।
ସମସ୍ତେ ପଳେଇଲେଣି। ଏଠି ଯାତ୍ରା ହେଉଥିଲା ରାତିରେ ନା ମା? ମାଛ ବହୁତ ଲୋକ ଆସିଥିଲେ ତ ମାଛ ଧରିବା ପାଇଁ ପୁଣି। ତେଣୁ ଏପଟରେ ମୋତେ ନେଇ ଭୋକ ବହୁତ ଜୋରେ ଲାଗିଲାଣି। ତ ମୁଁ ଅପେକ୍ଷା ନାହିଁ, ମୁଁ ମୋର ଖାଇଲି ପ୍ରସାଦ।
ହେଇଗଲା କୋଉ ମାଛଟା? ଛୁଆଟା
ହେଇଗଲା, ଧର।
ଓ ମାଲ ଫୁଟି ଦଉଛି ଛୁଆ ଜାଣୁ।
ଓ ମା ତ ଉଠୁଛନ୍ତି କେତେ କଷ୍ଟ। ଉଠିକି ପକେଇ ଦିଅ ମା, କଣ୍ଟା ଫୁଟିଦବ।
ତାର ସେ ଢାଙ୍କୁଣୀଟା ଆଣେ।
ତ ଫାଇନାଲି ଏପଟରେ ଆମର ତ ଖିଆପିଆ ସରିଗଲାଣି। ତ ଏବେ ତ ଆମେ ଯିବୁ ଶୋଇବା ପାଇଁ। ତ ଏ ମେଘ ପାଗରେ ତେଣୁ ଆମେ ତ ମାନେ ଗରମରେ ତ ପୁରା ବିକଳିତ ହେଉଥିଲୁ। ତ ଏବେ ତ ଆମର ଗଲା ମେଘ ତ ହେଇଛି, ମାନେ ଶୀତ ତ ପୁରା ଶୀତ ଅଲଗା ପ୍ରକାର ହେଇଯାଉଛି। ତେଣୁ ଆଜି ପୁରା ମଶାରୀ ଖାଞ୍ଚିକି ଶୋଉଛୁ, କାହିଁକିନା ଶୀତ ହିଁ ପକେଇଛି, ପୁଣି ମେଘ ହେଇଛି। ଆଉ ଆମର ତ ଘର ଏଇ ବଣ ବଣ ପାଖେ, ଆଉ କ'ଣ କହିବି, ସାପ ଜୋକ ସବୁବେଳେ ହିଁ ଆସୁଛି। ଆଉ ଦୁଇ ଜଣ କେମିତି ହେଉଛନ୍ତି, ଜଣେ ତ ଶୋଇଯାଇଛି। ତ ଆମେ ବି ଏବେ କ'ଣ ପାଇଁ ଅପେକ୍ଷା କରିବୁ, ତ ଆମେ ବି ଗଲେ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରେଲି, ଜୟ ଜଗନ୍ନାଥ।